ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୃତୀୟ ଶ୍ରେଣୀର ମେଧାବୃତ୍ତି ସିରିଜ୍ର ଆଉ ଗୋଟେ ଭିଡ଼ିଓକୁ ଗୋଟିଏ ତୁମ ସମସ୍ତଙ୍କୁ ସ୍ୱାଗତ। ଚାଲ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ଆମେ ତୃତୀୟ ଶ୍ରେଣୀର ସାହିତ୍ୟ ବିଷୟରେ ବୃତ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ପିଲାମାନେ? ଜମା ଦେବା ଶବ୍ଦର ଅର୍ଥ କ'ଣ? ଜମା ଦେବା ଶବ୍ଦର ଅର୍ଥ କ'ଣ ପିଲାମାନେ? ରଖିବା, ସଞ୍ଚୟ କରିବା, ପରିଶୋଧ କରିବା, ନିୟନ୍ତ୍ରଣ କରିବା। ଜମା ଦେବା ଶବ୍ଦର ଅର୍ଥ ହେଲା କ'ଣ ନା ସଞ୍ଚୟ କରିବା। ଦ୍ୱିତୀୟ ପ୍ରଶ୍ନ ଅଛି, କରିମର ଝିଅର ନାମ କ'ଣ? କରିମର ଝିଅର ନାମ କ'ଣ ପିଲାମାନେ? ସମା, ମାଧବୀ, ହାସିନା, ମଧୁ। କରିମର ଝିଅର ନାମ ହେଉଛି ହାସିନା। କିଏ ସଉକିରେ ଗୋଟିଏ କୁକୁର ରଖିଥିଲା? କରିମ, କୃପାସିନ୍ଧୁ, ପଠାଣି ସାମନ୍ତ, ଜେଜେ। କିଏ ସଉକିରେ ଗୋଟିଏ କୁକୁର ରଖିଥିଲା ପିଲାମାନେ? କୃପାସିନ୍ଧୁ ସଉକିରେ ଗୋଟିଏ କୁକୁର ରଖିଥିଲା। 4 ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ? କୃପାସିନ୍ଧୁର କୁକୁରଟିର ନାମ କ'ଣ ଥିଲା? କୃପାସିନ୍ଧୁର କୁକୁରଟିର ନାମ କ'ଣ ଥିଲା? ବଳିଆ, କାଳିଆ, ମତି, ବାଘା। କୃପାସିନ୍ଧୁର କୁକୁରର ନାମ ଥିଲା କାଳିଆ। ପ୍ରଶ୍ନ କ'ଣ ଅଛି ପିଲାମାନେ? କରିମ ଓ କୃପାସିନ୍ଧୁର ଘର କେଉଁ ଗାଁରେ? କରିମ ଓ କୃପାସିନ୍ଧୁର ଘର କେଉଁ ଗାଁରେ ପିଲାମାନେ? ପଦ୍ମପୁର, ଖଣ୍ଡପଡ଼ା, ନରସିଂହପୁର, ବର୍ଦ୍ଧମାନ। କରିମ ଓ କୃପାସିନ୍ଧୁର ଘର ନରସିଂହପୁର ଗାଁରେ। କିଏ ସ୍କୁଲ ପଛପାଖ ନଈରେ ପଡ଼ିଯାଇଥିଲା? ସମା, ହାସିନା, ମାଧବୀ, ତୁଳସୀ। କିଏ ପିଲାମାନେ ପଡ଼ିଯାଇଥିଲା ନା ସମା ସ୍କୁଲ ପଛପାଖ ନଈରେ ପଡ଼ିଯାଇଥିଲା। ବରଗଛରେ ଡେସ୍ ଲଟା ମାଡ଼ିଥିଲା। କଖାରୁ, କାକୁଡ଼ି, ଶିଆଳି, ସବୁଜ। କି ଲଟା ପିଲାମାନେ ବରଗଛରେ ମାଡ଼ିଥିଲା ନା ବରଗଛରେ ଶିଆଳି ଲଟା ମାଡ଼ିଥିଲା। କୃପାସିନ୍ଧୁର ଝିଅର ନାମ କ'ଣ? କୃପାସିନ୍ଧୁର ଝିଅର ନାମ ସମା ଥିଲା ପିଲାମାନେ। ସମା, ହାସିନା, ମାଧବୀ ଆଉ ମିତା ଅପସନ୍ ଦେଇଛି, ସମା ଥିଲା। କାହାର ମୁଣ୍ଡ ଲାଜରେ ନଇଁ ଯାଇଥିଲା? ସମା, ହାସିନା, କୃପାସିନ୍ଧୁ, କରିମ। ପିଲାମାନେ, କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁ ଯାଇଥିଲା। ସମାକୁ କିଏ ରକ୍ଷା କଲା ପିଲାମାନେ? ସମାକୁ କିଏ ରକ୍ଷା କଲା କୁହ? ମାଧବୀ, କରିମ, କୃପାସିନ୍ଧୁ, ହାସିନା। ସମାକୁ ପିଲାମାନେ ହାସିନା ରକ୍ଷା କରିଥିଲା। ହାସିନା ଦୌଡ଼ି ଯାଇ ବରଗଛରୁ ଶିଆଳି ଲଟା ଛିଡ଼ାଇ ପୋଖରୀ ମଧ୍ୟକୁ ପକେଇ, ନଈ ମଧ୍ୟକୁ ପକେଇ ସମାକୁ ରକ୍ଷା କରିଥିଲା। ଆଲୁକ ଶୁଖିଗଲାର ଅର୍ଥ କ'ଣ ପିଲାମାନେ? ଭୟ ପାଇବା, ଅଭ୍ୟାସ ନ ବଦଳାଇବା, କାନ୍ଧକୁ କାନ୍ଧ ଯୋଡ଼ିବା, କ'ଣ କରିବାକୁ ହେବ ଜାଣି ନ ପାରିବା। ଆଲୁକ ଶୁଖିଗଲାର ଅର୍ଥ କ'ଣ କରିବାକୁ ହେବ ଜାଣି ନ ପାରିବା। ପ୍ରାଣପଣେ ଶବ୍ଦର ଅର୍ଥ କ'ଣ ପିଲାମାନେ? ଖୋଜିବା, ଆୟତ୍ତ କରିବା, ପୁରା ଶକ୍ତି ଦେଇ ଗୁହାରି କରିବା। ପ୍ରାଣପଣେ ଶବ୍ଦର ଅର୍ଥ ହେଉଛି କ'ଣ ପିଲାମାନେ? ପୁରା ଶକ୍ତି ଦେଇ। ନଥିଲା କି ହାସିନା ତାର ପ୍ରାଣପଣେ ସମାକୁ କ'ଣ କରିଥିଲା? ରକ୍ଷା କରିଥିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ପାନେ ଦେବା। ପାନେ ଦେବାର ଅର୍ଥ କ'ଣ ପିଲାମାନେ? ଦଣ୍ଡ ଦେବା, ଉଚିତ ଶିକ୍ଷା ଦେବା ନା ପାନ ଖଣ୍ଡେ ଦେବା? ପାନେ ଦେବାର ଅର୍ଥ ହେଲା ଉଚିତ ଶିକ୍ଷା ଦେବା। ଆମ ଜନ୍ମଭୂମି ଡେସ୍ ଏକ ପୁଣ୍ୟକ୍ଷେତ୍ର। ଆମ ଜନ୍ମଭୂମି ଭାରତ, ଓଡ଼ିଶା, ଦେଶ, ବିଲାତ। କ'ଣ ଏକ ପୁଣ୍ୟକ୍ଷେତ୍ର ପିଲାମାନେ? ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ହେଉଛନ୍ତି କିଏ ପିଲାମାନେ? ମହାତ୍ମା ଗାନ୍ଧୀ, ଫକୀରମୋହନ ସେନାପତି, ପଠାଣି ସାମନ୍ତ, ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ହେଉଛନ୍ତି ପଠାଣି ସାମନ୍ତ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ଓଡ଼ିଶାର ବ୍ୟାସକବି କାହାକୁ କୁହାଯାଏ? ବ୍ୟାସକବି ପିଲାମାନେ କାହାକୁ କୁହାଯାଏ? ମହାତ୍ମା ଗାନ୍ଧୀ, ଫକୀରମୋହନ ସେନାପତି, ପଠାଣି ସାମନ୍ତ, ମଧୁସୂଦନ ଦାସ। ପିଲାମାନେ, ଫକୀରମୋହନ ସେନାପତିକୁ ଓଡ଼ିଶାର ବ୍ୟାସକବି କୁହାଯାଏ, କାରଣ ସେ ଓଡ଼ିଆ ଭାଷାରେ ବହୁତ କିଛି ଲେଖିଛନ୍ତି ଏବଂ ଓଡ଼ିଆ ଭାଷାରେ ସେ ଆଗକୁ ନେବା ପାଇଁ ପ୍ରଚେଷ୍ଟା ତାଙ୍କର ଥିଲା। ପଠାଣି ସାମନ୍ତକୁ କି ଉପାଧି ଦିଆଯାଇଥିଲା ପିଲାମାନେ? ବ୍ୟାସକବି, କବିବର, ଜାତୀୟ କବି, ମହାମହୋପାଧ୍ୟାୟ। ପଠାଣି ସାମନ୍ତଙ୍କୁ କି ଉପାଧି ଦିଆଯାଇଥିଲା? ମହାମହୋପାଧ୍ୟାୟ ଉପାଧି ଦିଆଯାଇଥିଲା। ପଠାଣି ସାମନ୍ତଙ୍କ ଦ୍ୱାରା ନିର୍ମିତ ଡେସ୍ ରେଭେନ୍ସା କଲେଜ ହତାରେ ଏବେ ବି ଶୋଭା ପାଉଛି ପିଲାମାନେ। ଖଗଲ, ସୂର୍ଯ୍ୟଘଡ଼ି, ମାନଯନ୍ତ୍ର, ଶଙ୍କୁ। ପଠାଣି ସାମନ୍ତ ତ ଏସବୁ ଜିନିଷ ତିଆରି କରିଥିଲେ, କିନ୍ତୁ ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି ଏବେ ବି ରେଭେନ୍ସା କଲେଜ ହତାରେ କ'ଣ ହେଉଛି? ଶୋଭା ପାଉଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? କେଉଁ ଯନ୍ତ୍ର ସାହାଯ୍ୟରେ ପଠାଣି ସାମନ୍ତ ବଡ଼ ପର୍ବତ ଓ ବୃକ୍ଷର ଦୂରତା ମାପି ପାରୁଥିଲେ? କେଉଁ ଯନ୍ତ୍ର ସାହାଯ୍ୟରେ ପିଲାମାନେ ପଠାଣି ସାମନ୍ତ ବଡ଼ ପର୍ବତ ଓ ବୃକ୍ଷର ଦୂରତା ମାପି ପାରୁଥିଲେ? ଶଙ୍କୁ, ମାନଯନ୍ତ୍ର, ସୂର୍ଯ୍ୟଘଡ଼ି ଆଉ ଉଲମ୍ବୀ ଚକ୍ର। ସେ ଏକ ମାନଯନ୍ତ୍ର ନିର୍ମାଣ କରିଥିଲେ ପିଲାମାନେ, ଯାହାଦ୍ୱାରା ସେ ବଡ଼ ପର୍ବତ ଓ ବୃକ୍ଷର ଉଚ୍ଚତା ମାପି ପାରୁଥିଲେ। କେଉଁ ଯନ୍ତ୍ର ଦ୍ୱାରା ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ଠିକ୍ ସମୟ ନିରୂପଣ କରାଯାଇପାରୁଛି? କେଉଁ ଯନ୍ତ୍ର ଦ୍ୱାରା ପିଲାମାନେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ଠିକ୍ ସମୟ ନିରୂପଣ କରାଯାଉଛି? ଶଙ୍କୁ, ମାନଯନ୍ତ୍ର, ସୂର୍ଯ୍ୟଘଡ଼ି, ଉଲମ୍ବୀ ଚକ୍ର। ସୂର୍ଯ୍ୟଘଡ଼ି ପିଲାମାନେ, ଯାହାକି ଏବେ ରେଭେନ୍ସା କଲେଜ ହତାରେ ଶୋଭା ପାଉଛି, ତା ଦ୍ୱାରା ସୂର୍ଯ୍ୟ ପରାଗ ଓ ଚନ୍ଦ୍ରଗ୍ରହଣର ଠିକ୍ ସମୟ ନିରୂପଣ କରାଯାଇପାରୁଛି। ଖେଳୁଥିବା ସମୟରେ ପଠାଣି ସାମନ୍ତ ରଙ୍ଗୀନ କାଚ ଧରି ଡ୍ୟାସ୍କୁ ଦେଖିବାକୁ ଚେଷ୍ଟା କରୁଥିଲେ। ଖେଳୁଥିବା ସମୟରେ ପଠାଣି ସାମନ୍ତ ରଙ୍ଗୀନ କାଚ ଧରି ପିଲାମାନେ କାହାକୁ ଦେଖିବାକୁ ଚେଷ୍ଟା କରୁଥିଲେ?
ଚନ୍ଦ୍ର, ସୂର୍ଯ୍ୟ, ତାରା, ଆକାଶ। ସୂର୍ଯ୍ୟକୁ ଦେଖିବା ପାଇଁ ପିଲାମାନେ ଚେଷ୍ଟା କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ପଠାଣି ସାମନ୍ତ ଡ୍ୟାସ୍ ବର୍ଷ ବୟସରେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ପଠାଣି ସାମନ୍ତ 12, 15, 10, 17। କେତେ ବର୍ଷ ବୟସରେ ପିଲାମାନେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ? 10 ବର୍ଷ ବୟସରେ ତାଙ୍କ ବାପାଙ୍କ ଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ପଠାଣି ସାମନ୍ତଙ୍କ ଘର ଅଗଣା ଠାରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା କେତେ ପାଉଣ୍ଡ ପିଲାମାନେ? 1,51,300, 1,51,400, 1,51,200 ନା 1,51,100? ଏହାର ଉତ୍ତର ପିଲାମାନେ ତୁମେ ବହି ଦେଖି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। କଠୋର ସାଧନା ବଳରେ ପଠାଣି ସାମନ୍ତ ଡ୍ୟାସ୍ ନିର୍ମାଣ କରିଥିଲେ। କଠୋର ସାଧନା ବଳରେ ପଠାଣି ସାମନ୍ତ ଶଙ୍କୁ, ଖଗଲ, ମାନଯନ୍ତ୍ର, ସୂର୍ଯ୍ୟଘଡ଼ି। କଠୋର ସାଧନା ବଳରେ ପଠାଣି ସାମନ୍ତ ଗୋଟିଏ ମାନଯନ୍ତ୍ର ନିର୍ମାଣ କରିଥିଲେ। ପିଲାମାନେ, ପଠାଣି ସାମନ୍ତଙ୍କର ପିତାଙ୍କ ନାମ କ'ଣ ଥିଲା? ଦିବ୍ୟ ସୁନ୍ଦର ସିଂହ ନା ଶ୍ୟାମ ସୁନ୍ଦର ସିଂହ? ପଠାଣି ସାମନ୍ତଙ୍କ ପିତାଙ୍କ ନାମ କ'ଣ ଥିଲା ପିଲାମାନେ? ଶ୍ୟାମସୁନ୍ଦର ସିଂହ, ଯାହାଙ୍କଠାରୁ ସେ 10 ବର୍ଷ ବୟସରେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ପଠାଣି ସାମନ୍ତ ନିଜର ଅସାଧାରଣ ବୁଦ୍ଧି ବଳରେ ଡ୍ୟାସ୍ ସାହାଯ୍ୟରେ ସୌରମଣ୍ଡଳକୁ ମାପି ପାରିଥିଲେ। ପଠାଣି ସାମନ୍ତ ନିଜର ଅସାଧାରଣ ବୁଦ୍ଧି ବଳରେ ଖଣ୍ଡିଏ ବାଉଁଶ ନଳୀ ସାହାଯ୍ୟରେ, ଗ ନମ୍ବର ଅପସନ୍ ଦେଖ ପିଲାମାନେ, ମାନଯନ୍ତ୍ର, ସୂର୍ଯ୍ୟ ଘଡ଼ି, ବାଉଁଶ ନଳୀ, ଶଙ୍କୁ। ବାଉଁଶ ନଳୀ ସାହାଯ୍ୟରେ ସୌରମଣ୍ଡଳକୁ ମାପି ପାରିଥିଲେ। କ'ଣ ଅଛି ପିଲାମାନେ? ରେଭେନ୍ସା କଲେଜ କେଉଁ ଜିଲ୍ଲାରେ ଅବସ୍ଥିତ? Ravenshaw college Puri, Balasore, Cuttack, Bargarh. Ravenshaw college ପିଲାମାନେ କଟକ ଜିଲ୍ଲାରେ ଅବସ୍ଥିତ, ଯେଉଁଠିକି ତୁମେ ପଠାଣି ସାମନ୍ତଙ୍କ ନିର୍ମିତ ସୂର୍ଯ୍ୟ ଘଡ଼ି ଦେଖିପାରିବ। ଯେପରି ପୂଜାରୁ ପୂଜିତ, ସେହିପରି ଉଦୟରୁ କ'ଣ ହେବ ପିଲାମାନେ? ପାଳିତ, ଉଦୟ, ଉଦିତ, ଉଦୀୟମାନ। ଉଦୟରୁ ହେବ ଉଦିତ। ଅଲଗାକୁ ଗୋଲ କର ପିଲାମାନେ। କ୍ରତୁ, ପୁଲହ, ବଶିଷ୍ଠ, ବିଶ୍ୱାମିତ୍ର। ଦେଖ ପିଲାମାନେ, ସପ୍ତର୍ଷି ମଣ୍ଡଳର 7 ଜଣ ଋଷିଙ୍କର ନାଁ ଅଛି ଏଠି, କ୍ରତୁ, ପୁଲହ ଆଉ ବଶିଷ୍ଠ। କିନ୍ତୁ ବିଶ୍ୱାମିତ୍ର ଜଣେ ଋଷିଙ୍କ ନାଁ ନୁହେଁ, ତେଣୁ ବିଶ୍ୱାମିତ୍ର ହେଉଛି ଅଲଗା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ଯେପରି ଉଦୟରୁ ଅସ୍ତ, ସେହିପରି ପ୍ରାଚୀନ। ଉଦୟର କ'ଣ ଅସ୍ତ ପିଲାମାନେ? ଉଦୟର ବିପରୀତ ହେଲା ଅସ୍ତ। ତେଣୁ ପ୍ରାଚୀନର ବିପରୀତ କ'ଣ ହେବ? ପ୍ରାଚୀନର ବିପରୀତ ମୃତ୍ୟୁ, ନିକଟ, ନବୀନ, ଅସାଧାରଣ। ପ୍ରାଚୀନର ବିପରୀତ ହେବ ନବୀନ। ଯେପରି ସାଧାରଣ, ଅସାଧାରଣ, ସେଇଭଳିଆ ଜନ୍ମ କ'ଣ ହେବ ପିଲାମାନେ? ଆଉ ଦୂର। ଯେପରି ସାଧାରଣ, ଅସାଧାରଣ, ଜନ୍ମ କ'ଣ ହେବ, ଦୂରର କ'ଣ ହେବ, ଆଉ ସତର କ'ଣ ହେବ, ତାହା ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆର ପରବର୍ତ୍ତୀ ଚାପ୍ଟର ଗୁଡ଼ିକୁ ଆଲୋଚନା କରିବା। ଭିଡ଼ିଓଟି କେମିତି ଲାଗିଲା ତୁମେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।